ସବୁ କ୍ଷେତ୍ରରେ ଆମେ ସହଯୋଗ କରିବା, ଏତିକି ମୋର ଅନୁରୋଧ।
ରାଜ୍ୟରେ ସବୁଠି ଆଜି ରାଜରାସ୍ତାରେ ଗର୍ଜିଛି ବିଜୁ ମହିଳା ଜନତା ଦଳ। ଯେଉଁଭଳି ଭାବେ ଅହେତୁକ ଭାବେ ପ୍ରତିଦିନ ଦରଦାମ ବୃଦ୍ଧି ହେଉଛି ଏବଂ ଯେଉଁଭଳି ଭାବେ ଗ୍ୟାସ୍ ଦର, ତେଲ ଦର ବୃଦ୍ଧି ହେଉଛି, ତାହାକୁ ନେଇ ଆଜି ଆନ୍ଦୋଳନ ଜାରି ରହିଛି।
ଧନ୍ୟବାଦ ମୋ ଭଉଣୀ ସୁନିତା ପଟ୍ଟନାୟକ। ମୁଁ ଅନୁରୋଧ କରିବି 38 ନମ୍ବର ଏକ୍ସ କର୍ପୋରେଟର ମୋ ବଡ଼ ଭଉଣୀ ଶାନ୍ତି ଅପାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମେ ମଧ୍ୟ ପଚାରିବା, କ'ଣ କହିବେ, ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହୋଇଛି ତାହାକୁ ନେଇ ଆଜି ମହିଳା ବିଜେଡି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିପରି ରହିଛି ଆନ୍ଦୋଳନ, କ'ଣ କ'ଣ ପ୍ରମୁଖ ବିଷୟ ଏଥିରେ ଉଠାଯାଉଛି?
ଆପଣମାନେ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା, ସାଧାରଣ ମହିଳା, ଯେଉଁମାନଙ୍କର କୌଣସି ପ୍ରତିପତ୍ତି ନାହିଁ, କୌଣସି ମାନେ ଜାଗାରେ ପହଞ୍ଚୁନାହାନ୍ତି, ସେଇ ସାଧାରଣ ମହିଳାମାନେ ଆସିକି ରାଜରାସ୍ତାରେ ଲଢ଼େଇ କରୁଛନ୍ତି।
ଅଜିତ ଭାଇ, ମୋର ଧନ୍ୟବାଦ। ସମସ୍ତଙ୍କୁ ମୋର କୃତଜ୍ଞତା। ଆଜିର ଏ ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର ସାମଗ୍ରୀର ହେତୁ ଦରଦାମ ବୃଦ୍ଧି ବିରୁଦ୍ଧରେ ଧାରଣା ଓ ପ୍ରତିବାଦ ସଭା।
କାହିଁକିନା 2014 ମସିହାରେ ଏଇ ଯେଉଁ କେନ୍ଦ୍ର ସରକାର କଥା ଦେଇକି ସରକାର ଗଠନ କରିଥିଲେ ଯେ ଡାଲି, ଗ୍ୟାସ୍ ଏବଂ ପେଟ୍ରୋଲ, ଡିଜେଲ ଏସବୁର ଦରଦାମକୁ କମେଇବେ ବା ନର୍ମାଲରେ ରଖିବେ, କିନ୍ତୁ ବର୍ତ୍ତମାନ ସେମାନେ ହୁ ହୁ ବଢ଼େଇ ଚାଲିଛନ୍ତି।
ଆମେ ହେଲେ ଗରିବ। ପ୍ରଥମେ କୁହାଗଲା ଯେ ମାଗଣା ଗ୍ୟାସ୍ ଦିଆହେବ। ତାପରେ ହଜାର ହଜାର ଟଙ୍କା ନେଇ ସେ ସବସିଡି ନ ଦେଇ ସେ ପଇସା ସେମାନେ ହାତ ମୁଠାକୁ ଟାଣ କରିବା।
ସେଥିପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏହା ଆଗକୁ ଆହୁରି ଯଦି ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ନିଶ୍ଚୟ ସାଧାରଣ ମହିଳା ଓହ୍ଲେଇବ।
ସମସ୍ତେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏକତ୍ରିତ ହୋଇ
ନିଶ୍ଚିତ ଭାବେ ସାଧାରଣ ମହିଳା ରାଜରାସ୍ତା ଓହ୍ଲାଇବେ। ଆଜି କନିଷିଠାରେ ମଧ୍ୟ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ପକ୍ଷରୁ ଆନ୍ଦୋଳନ ଜାରି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଏବଂ ବ୍ଲକରେ କାହାକୁ ଦାବିପତ୍ର ପ୍ରଦାନ
ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା, ଏତିକି କହି ମୋ
ଧନ୍ୟବାଦ।
କରିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ମୁଁ ଅନୁରୋଧ କରୁଛି ସରପଞ୍ଚ, ପୂର୍ବତନ ମହିଳା ସଭାନେତ୍ରୀ ରଙ୍ଗେଇଲୁଣ୍ଡା ବ୍ଲକ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ।
ମହିଳାମାନଙ୍କ ପାଇଁ ଆଜି ସମାବେଶ ହେଇଛି। ମହିଳାମାନେ ଯେଉଁ ଗରିବ ଗରିବ ମାନେ ଅଛନ୍ତି, ତାଙ୍କେ କେମିତି ବଞ୍ଚିବେ, କେମିତି ଚଳିବେ? ଏମିତି ଗ୍ୟାସ୍ ଏମିତି ବଢ଼ିଯାଇଛି। ଆଉ ହାଇ ଫାଇ ଲୋକ ହେଲେ ସେ ଯେମିତି ହେଲେ ବି ଚଳିବେ, କିନ୍ତୁ ଗରିବମାନେ ବହୁତ ଲୋକ ଅଛନ୍ତି। ସମସ୍ତଙ୍କ ପାଇଁ ଆମେ ଏ ଦାବି ରଖିଛୁ ଆଜି କି ଗ୍ୟାସ୍ ମାନେ ଗ୍ୟାସ୍, ପେଟ୍ରୋଲ ହଉ, ଡିଜେଲ ହଉ, ସବୁ ମାନେ ସବୁ କମ୍ କମ୍ ଦାମରେ ଦିଆଯାଉ।
ସମସ୍ତଙ୍କୁ ନମସ୍କାର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ଆଜି ଏଭଳି ପ୍ରକାର ପ୍ରତିବାଦ ଧାରଣା ଦିଆଯାଉଛି।
ସରକାର ଅଛନ୍ତି, ଅନ୍ୟାୟ କରିଛନ୍ତି, ମିଛ କହୁଛନ୍ତି। ସକାଳୁ ଉଠିଲେ ଡାହା ମିଛ, ହାଣ୍ଡିଏ ହାଣ୍ଡିଏ ମିଛ। କେମିତି ନା ତଳେ ଦିନେ ଆପଣମାନେ ଜାଣିଥିବେ, ଗ୍ୟାସ୍ ହାଣ୍ଡି ଯେତେବେଳେ 400 ଟଙ୍କା ଥିଲା, 10 ପଇସା ବଢୁଥିଲା।
କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ବୃଦ୍ଧି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡାଲି, ସବୁ ରାସନ ସାମଗ୍ରୀ କୁହନ୍ତୁ ଏବଂ ସବୁ ଜିନିଷର ଯେଉଁ ଅହେତୁକ ବୃଦ୍ଧି ହେଉଛି, ତା ପ୍ରତିବାଦରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳା ଯୋଗ ଦେଇଛନ୍ତି।
10 ପଇସା ବଢିଲା ବେଳକୁ ତାଙ୍କର ମନ୍ତ୍ରୀମାନେ କ'ଣ କରୁଥିଲେ ନା ତାଙ୍କର ବାହାରେ ହାଣ୍ଡି ଧରିକି କହୁଥିଲେ ଯେ 400 ଟଙ୍କା କ'ଣ ମାଗଣା ଦେବା ଦରକାର। ମାଗଣା ହାଣ୍ଡି ଦେଲେ। ଆପଣମାନେ ଜାଣିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ୟାସର ଦର ଆଜି 1100 ଟଙ୍କା।
କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି ଯେ କେନ୍ଦ୍ର ଯେଉଁ ଆଜି ଲୋକଙ୍କୁ ଯେଉଁ ମାରଣା, ତାଙ୍କର କେନ୍ଦ୍ର ସରକାରର ଯେଉଁ ଅହେତୁକ ବୃଦ୍ଧି ଲୋକଙ୍କ ଚଳଣି ଉପରେ ବାଧା ଦେଉଛି।
ଟଙ୍କାଟେ ନାହିଁ, 2 ଟଙ୍କା ନାହିଁ, 2 ଗୁଣରୁ 3 ଗୁଣ ହେବାକୁ ଯାଉଛି। ଡାଲି ଦେଖିବେ, ଡାଲି ଆମର ଥିଲା 30 ଟଙ୍କା।
ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସାରା ଓଡ଼ିଶାରେ ଏଭଳି ପ୍ରକାର ପ୍ରତିବାଦ ଧାରଣା ଚାଲିଛି।
ବର୍ତ୍ତମାନ ଯଦି ଆମେ ଡାଲି କିଲେ କିଣିବା, ଆପଣମାନେ ଭଲ ଭାବରେ କଣ ପାଇଁ ନା ଆମେ ଆନ୍ଦୋଳନ କରିବା କେନ୍ଦ୍ର ସରକାର ବିରୋଧରେ।
ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଓଡ଼ିଶାର 147 ଗୋଟି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିକ୍ଷୋଭ ସଭା ଆଜି ପ୍ରଦର୍ଶନ କରାଯାଉଛି।
ଆପଣମାନେ ଜାଣିଛନ୍ତି, ନବୀନ ସରକାର ମହିଳାମାନଙ୍କୁ କୋଉ ପ୍ରକାର ସବୁ ସୁବିଧା ଦିଅନ୍ତି। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ଯାଏଁ ଆମ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ସମସ୍ତେ ଆଜି କହିବା ଦରକାର ନାହିଁ, ଆପଣମାନେ ସବୁ ଜାଣିଥିବେ।
ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟୁଛି, ସେଇଭଳି ଭାବରେ ଜନସାଧାରଣ, ସାଧାରଣ ଜନତା ଜଣେ ଆଜିକାଲି ଦୁନିଆରେ ଚଳିବା ବହୁତ କଷ୍ଟ।
ନବୀନ ସରକାର ସବୁବେଳେ ମହିଳାମାନଙ୍କୁ ଆଗରେ ଦେଖିବାକୁ ଚାହାନ୍ତି। ରୀତିନୀତି ମହିଳା କମିଶନ କରି ଆମକୁ ସେ ବହୁତ ସମ୍ମାନ ଦେଇଛନ୍ତି। ନବୀନ ସରକାରଙ୍କ ଚିନ୍ତାଧାରା ଯେ ମହିଳାମାନଙ୍କୁ ଆଗକୁ ନେବେ, ମାତ୍ର କେନ୍ଦ୍ର ସରକାର ଆଜି ଆମକୁ କଣ କରିଛନ୍ତି?
ଗୋଟେ ଗ୍ୟାସ୍ ଯେଉଁଟାକି 2014 ମସିହାରେ ଯେଉଁ 425 ଟଙ୍କା ଥିଲା, ତାହା ଆଜି 1000 ଟଙ୍କାରେ ପହଞ୍ଚି ଯାଇଛି।
100 ବର୍ଷ ପଛକୁ ଠେଲି ଦେଇଛନ୍ତି।
ଯେଉଁ ପେଟ୍ରୋଲ 60 ଟଙ୍କା ଥିଲା, ତାହା ଆଜି 112 ଟଙ୍କାରେ ପହଞ୍ଚି ଯାଇଛି।
କଣ ପାଇଁ? ଆମେ ଯୋଉ ମିଛ ବାହାନା କରିକି ଆମକୁ ଗ୍ୟାସ୍ ଦେବ, ଏଟା ଦେବ, ଯେତେବେଳେ ଦେଲେ କଣ ହେଲା ଲାଭ?
ଯେଉଁ ଡିଜେଲ 60 ଟଙ୍କା ଥିଲା, ତାହା ଆଜି 108 ଟଙ୍କାରେ ପହଞ୍ଚି ଯାଇଛି।
ସେ ଯୋଉ ଦରଦାମ ବୃଦ୍ଧିରେ ଆମେ ସେ ଗ୍ୟାସକୁ ଆଜି ଗୁରୁବାରେ 2 ଚାଉଳ ଦେଲା ଭଳିଆ ରଖୁଛୁ, ଆମେ ଏବେ 2 ଚାଉଳ ଦଉଛନ୍ତି।
ତାହାକୁ ଗୋଟେ ସାଧାରଣ ଜନସାଧାରଣ ଯାହାକି ବ୍ୟବହାର କରିବା, କିଣିବା ଏବଂ ନିଜେ ଚଳିବା ବହୁତ କଷ୍ଟ।
କାହିଁକି ଆମେ ଗ୍ୟାସ୍ ଆଉ ୟୁଜ୍ କରିବାର ଇଏରେ ନାହାନ୍ତି, ସେ ଆମ କ୍ଷମତାରେ ନାହୁଁ।
ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କିଭଳି ଭାବରେ ଏଇଭଳି ଜନସାଧାରଣଙ୍କୁ କିଭଳି ଭାବରେ ଉଚିତ ମୂଲ୍ୟରେ ସାମଗ୍ରୀ ମିଳିପାରିବ, ସେହି ବିରୁଦ୍ଧରେ ଆଜି ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କାହିଁକି 100 ବର୍ଷ ପୁରୁଣାରେ ଆମେ ଯେତେବେଳେ କାଠ ଚୁଲି ଜାଳୁଥିଲୁ, ଆଜି ସେଇ ଅବସ୍ଥା ଆମକୁ କରିଦେଇଛନ୍ତି ଯେ ଆମେ କାଠ ଚୁଲି ଜାଳିବା ପାଇଁ ବାଧ୍ୟ।
ଏବଂ ଏହି ବିକ୍ଷୋଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଆରୁ ଚାଲି ରହିଲା, ଆଜିଠାରୁ ଚାଲୁ ରହିଲା ଏବଂ ଗ୍ୟାସ୍, ଡିଜେଲ ଏବଂ ପେଟ୍ରୋଲର ଦର ନ କମିବା ପର୍ଯ୍ୟନ୍ତ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ନ କମିବା ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ।
କାହିଁକି ଗ୍ୟାସ୍ ନଥିବା ପାଇଁ ଆମେ ସେତିକି ଆମେ ମାନେ ଇଏ କରିପାରିବାନି ଯେ ଗ୍ୟାସ୍ କେମିତି ଆମେ ଗ୍ୟାସ୍ ଲଗେଇ ପାରିବା। 400 ଟଙ୍କାରୁ କରି 1000 ଟଙ୍କା ଯାଇ କଲେଣି। ମା ମାନେ, ଆପଣମାନେ ନିଜେ କୁହନ୍ତୁ, ଆଜି କେତେ ମହିଳାମାନଙ୍କ ଆଗ୍ରହ ବାହାରୁଛି ଯେ ଗ୍ୟାସ୍ ଗଲେ 1000 ଟଙ୍କା ଦେଇକି ଆମେ ପିଲାମାନଙ୍କୁ ଘର ଚଲେଇବା, ରାନ୍ଧିକି ଖୁଆଇବା।
ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ।
କେନ୍ଦ୍ର ସରକାର ଆମକୁ ବହୁତ ପଛକୁ ଠେଲି ଦେଇଛନ୍ତି, ସେଇ କାଠ ଚୁଲି ଅବସ୍ଥାକୁ ଆମକୁ ଆଣି ଦେଇଛନ୍ତି।
ଯେଉଁଭଳି ଭାବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଶହ ଶହ ମହିଳା ଆଜି ଆସିଛନ୍ତି, ଯେଉଁ ରହିଛି ରଙ୍ଗେଇଲୁଣ୍ଡା ବ୍ଲକ ସମ୍ମୁଖରେ, ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଏହାପରେ ଏମାନେ ମଧ୍ୟ ଯିବେ, ଯେଉଁ ରହିଛନ୍ତି ସ୍ଥାନୀୟ ବିଡ଼ିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବେ ଏବଂ ଯେଉଁଭଳି ଭାବେ ଅହେତୁକ ଦର ବୃଦ୍ଧି ହେଉଛି ତା ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ
ତେଣୁ ଆପଣମାନେ ନିଜେ ଅନୁଭବ କରନ୍ତୁ, ଆମ ପାଇଁ ନବୀନ ପଟ୍ଟନାୟକ ସରକାର ଆମ ପାଇଁ କଣ କରିଛନ୍ତି ଆଉ କେନ୍ଦ୍ର ସରକାର ଆମ ପାଇଁ କଣ କରୁଛନ୍ତି। ଆପଣମାନେ ସବୁ ନିଜେ ଉପଲବ୍ଧି କରନ୍ତୁ। ଆଉ ନବୀନ ସାର୍ଙ୍କୁ ଆମେ ଧନ୍ୟବାଦ ଦେବା, ମହିଳାମାନଙ୍କୁ ବହୁତ ଆଗକୁ ଆଣିଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଦେଇଛନ୍ତି।
ମୁଁ ଅନୁରୋଧ କରୁଛି ହଳଦିଆପଦର ସରପଞ୍ଚ, ରଙ୍ଗେଇଲୁଣ୍ଡା ବ୍ଲକର।
ରଙ୍ଗେଇଲୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।